ଓମ୍ ଶାନ୍ତି। ଆଜି 17 ଏପ୍ରିଲ 2025, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହି ଆତ୍ମିକ ଡାକ୍ତରଖାନା ତୁମମାନଙ୍କୁ ଅଧାକଳ୍ପ ପାଇଁ ସୁସ୍ଥ କରିଦେଉଛି। ସେଥିପାଇଁ ଏଠାରେ ତୁମେମାନେ ଦେହୀ ଅଭିମାନୀ ହୋଇ ବସ। ପ୍ରଶ୍ନ, ସମସ୍ତ କର୍ମଧନ୍ଦା କରୁଥିଲେ ମଧ୍ୟ ବାବାଙ୍କର କେଉଁ ନିର୍ଦ୍ଦେଶ ବୁଦ୍ଧିରେ ମନେ ରହିବା ଦରକାର? ଉତ୍ତର, ବାବାଙ୍କର ନିର୍ଦ୍ଦେଶ ହେଲା, ତୁମେ କୌଣସି ସାକାର ଅଥବା ଆକାରକୁ ମନେ ପକାଅ ନାହିଁ। ଏକମାତ୍ର ବାବାଙ୍କର ସ୍ମୃତି ମନେ ରହିବା ଦ୍ୱାରା ତୁମର ବିକର୍ମ ବିନାଶ ହୋଇଯିବ। ଏଥିରେ କେହି ଏଭଳି କଥା କହିପାରିବେ ନାହିଁ ଯେ ମୋତେ ଫୁରସତ ନାହିଁ। ସବୁକିଛି କର୍ମଧନ୍ଦା କରି ମଧ୍ୟ ତୁମେ ବାବାଙ୍କ ସ୍ମୃତିରେ ରହିପାରିବ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ରୂପ ବସନ୍ତ ଅର୍ଥାତ୍ ଯୋଗୀ ଏବଂ ଜ୍ଞାନୀ ହୋଇ ମୁଖରୁ ସର୍ବଦା ରତ୍ନ ବାହାର କରିବାକୁ ହେବ। ବହୁତ ବହୁତ ମିଠା ହେବାକୁ ପଡ଼ିବ। ମୁଖରୁ କେବେ ହେଲେ ପଥର ଅର୍ଥାତ୍ କଟୁ ବଚନ ବାହାର କରିବା ଅନୁଚିତ। 2 ନମ୍ବର, ଯୋଗ ଏବଂ ଜ୍ଞାନରେ ପ୍ରବୀଣ ହୋଇ ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରିବାକୁ ହେବ। ନିଜର ଭାଗ୍ୟକୁ ଶ୍ରେଷ୍ଠ କରିବା ପାଇଁ ପୁରୁଷାର୍ଥ କରିବାକୁ ହେବ। ଅନ୍ଧମାନଙ୍କର ଲାଠି ଅର୍ଥାତ୍ ସାହାରା ହେବାକୁ ପଡ଼ିବ। ଆଜିର ବରଦାନ, ତ୍ରିସ୍ମୃତି ସ୍ୱରୂପ ତିଲକ ଧାରଣ କରୁଥିବା ସମ୍ପୂର୍ଣ୍ଣ ବିଜୟୀ ଭବ। ତ୍ରିସ୍ମୃତି ସ୍ୱରୂପର ତିଲକ ଧାରଣ କରୁଥିବା ସମ୍ପୂର୍ଣ୍ଣ ବିଜୟୀ ଭବ। ବିସ୍ତାର, ନିଜର ସ୍ମୃତି, ବାବାଙ୍କର ସ୍ମୃତି ଏବଂ ଡ୍ରାମାର ଜ୍ଞାନର ସ୍ମୃତି, ଏହି ତିନୋଟି ସ୍ମୃତି ଭିତରେ ସାରା ଜ୍ଞାନର ବିସ୍ତାର ସମାହିତ ଅଟେ। ଜ୍ଞାନରୂପୀ ବୃକ୍ଷର ସାରାଂଶ ଏହି ତିନୋଟି ସ୍ମୃତି ଅଟେ। ଯେପରି କୌଣସି ବୃକ୍ଷର ପ୍ରଥମେ ବୀଜ ଥାଏ, ତାପରେ ସେଥିରୁ ଦୁଇଟି ପତ୍ର ବାହାରିଥାଏ, ତାପରେ ବୃକ୍ଷର ଶାଖା ହୋଇଥାଏ, ସେହିପରି ଏହି ସୃଷ୍ଟିରୂପୀ ବୃକ୍ଷର ମୁଖ୍ୟ ହେଲା ବୀଜ। ବୀଜ ସ୍ୱରୂପ ବାବାଙ୍କର ସ୍ମୃତି, ତାପରେ ପ୍ରଥମ ଦୁଇଟି ପତ୍ର ଆତ୍ମା ଏବଂ ଡ୍ରାମାର ସାରା ଜ୍ଞାନ। ଏହି ତିନୋଟି ସ୍ମୃତିକୁ ଧାରଣ କରୁଥିବା ଆତ୍ମା ସ୍ମୃତି ସ୍ୱରୂପ ଭବ ବା ସମ୍ପୂର୍ଣ୍ଣ ବିଜୟୀ ଭବର ବରଦାନୀ ହୋଇଥାନ୍ତି। ଆଜିର ସ୍ଲୋଗାନ, ଯଦି ପ୍ରାପ୍ତିଗୁଡ଼ିକୁ ସର୍ବଦା ସମ୍ମୁଖରେ ରଖିବ ତେବେ ଦୁର୍ବଳତା ଗୁଡ଼ିକ ସହଜରେ ସମାପ୍ତ ହୋଇଯିବ। ଯଦି ପ୍ରାପ୍ତିଗୁଡ଼ିକୁ ସର୍ବଦା ସମ୍ମୁଖରେ ରଖିବ ତେବେ ଦୁର୍ବଳତା ଗୁଡ଼ିକ ସହଜରେ ସମାପ୍ତ ହୋଇଯିବ। ଆଚ୍ଛା, ମିଠି ମିଠି ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।